ମାଧ୍ୟମରେ ଆସିଛି ଖବରକାଗଜ, ଆଜି କେତେ ଖବରକାଗଜ ବିଶେଷ କରି ସମ୍ବାଦରେ ପ୍ରକାଶ ପାଇଛି। ସେ ବିଷୟରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂର ହେବ କିଛି ରିଜନ୍ ଅଛି, ତାହେଲେ ସେ ଇନକ୍ୱାରି କରିବେ। ଇନକ୍ୱାରି କରି ଯାହା ବିହିତ ବ୍ୟବସ୍ଥା କରିବେ। ସତ ମିଛ ନ ଜାଣି କମେଣ୍ଟ କରିବାଟା ଠିକ୍ ନୁହେଁ। କେତେ କଥା ଖବରକାଗଜରେ ବାହାରୁଛି, ସବୁ କଥା କ'ଣ ସତ ନା ସବୁ ସମ୍ବାଦଟା କ'ଣ ସତ? ତଦନ୍ତ ହେବା ପରେ ଯଦି ପ୍ରାଇମା ଫେସି କେସ୍ ଥିବ, ନିଶ୍ଚୟ ମୁଖ୍ୟମନ୍ତ୍ରୀ।
ଏଇଟା ଗଣମାଧ୍ୟମରୁ ମୁଁ ଜାଣିବାକୁ ପାଇଲି। ଜାଣିଲା ପରେ ନିଶ୍ଚିତ ଭାବରେ ଜଣେ ଜନପ୍ରତିନିଧି ହିସାବରେ ବହୁତ କଷ୍ଟ ହେଉଛି ଏବଂ ଦୁଃଖ ଲାଗୁଛି, ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି। 2-3 ଦିନ ଆଗରୁ ନିମନ୍ତ୍ରଣ କରାଯାଇଥିଲା ବିଭିନ୍ନ ଶିଳ୍ପପତିଙ୍କୁ, ଓଡ଼ିଶାରେ ଆସିକି ସେମାନେ ପୁଞ୍ଜି ନିବେଶ କରିବେ। କିନ୍ତୁ ତା'ର 2 ଦିନ ପରେ ଷ୍ଟିଙ୍ଗ ଅପରେସନରେ ବାହାରିଲା ଯେ ଏମାନେ ଶିଳ୍ପପତି ମାନଙ୍କୁ ସହଯୋଗ କରିବା ପାଇଁ 40 କୋଟିରୁ ଆରମ୍ଭ କରି 10 କୋଟି, 5 କୋଟି, 8 କୋଟି ଯେ ଯେଉଁ ମାଗୁଛନ୍ତି, ଏହା ନିଶ୍ଚିତ ଭାବରେ ପ୍ରମାଣ କରୁଛି ଆଗାମୀ ଦିନରେ, ବିଗତ ଦିନରେ ବି ଏମାନେ ଶିଳ୍ପପତିମାନଙ୍କ ଠାରୁ ଟଙ୍କା ଆଦାୟ କରି ନିର୍ବାଚନରେ ମଦମାଂସ ଦେଇକି ନିର୍ବାଚିତ ହେଇଥିଲେ ଏବଂ ଏବେ ମଧ୍ୟ ତା ପ୍ରମାଣିତ କରୁଛି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଏମାନେ ଆଖି ଆଗରେ ରଖି ଶିଳ୍ପପତିମାନଙ୍କୁ ଡାକିଥିବା ବେଳେ ବର୍ତ୍ତମାନ ଓଡ଼ିଶାରେ ଧନ୍ୟବାଦ ଦେବି ପ୍ରେସ୍ ମିଡ଼ିଆ ଆପଣମାନଙ୍କୁ, ଆପଣମାନଙ୍କ ଜରିଆରେ ଲୋକଲୋଚନକୁ ଆସିଛି ଯେ ଏମାନେ ଟଙ୍କା କଲେକ୍ସନ୍ ଗୋଟେ ମାଧ୍ୟମ କରିଛନ୍ତି ଆଗାମୀ ନିର୍ବାଚନରେ। ଏହା ତଦନ୍ତ ହେବା ଦରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ସ୍ୱଚ୍ଛ, ନିର୍ମଳ, ଦୁର୍ନୀତିମୁକ୍ତ ତଦନ୍ତ କରିକି ଅପରାଧୀକୁ ଦଣ୍ଡ ଦେବା ନିହାତି ଆବଶ୍ୟକ।
ନାଇଁ, ଏ ସମ୍ପର୍କରେ କିଛି ପ୍ରଭାବ ନାହିଁ। ଆଗରୁ ଏମିତି ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲରେ ଆସିଥିଲା, ଆପଣ ଜାଣିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ତା ମିଥ୍ୟା ପ୍ରମାଣ ହେଇଥିଲା। ଆଉ ତେଣୁ ଏ ସମ୍ପର୍କରେ ଯାହା ଆସିଛି, ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଏକଥା ଆସିଛି। ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ଅଛି। ତେଣୁ କ'ଣ ଆବଶ୍ୟକୀୟ କଥା ସେ ତାଙ୍କର ଅନୁଧ୍ୟାନ କରୁଛନ୍ତି ଏବଂ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆବଶ୍ୟକ ନିଷ୍ପତ୍ତି, ଯାହା ଆବଶ୍ୟକୀୟ ନିଷ୍ପତ୍ତି ବିଚାର କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କ ପାଖରେ ଖବର ଅଛି, ସେ ସେଇ ଅନୁସାରେ ତାଙ୍କ ନିଷ୍ପତ୍ତି ନେବେ। କ'ଣ ଏ କଥାର ସତ୍ୟତା ଅଛି, ତାକୁ ଅନୁଧ୍ୟାନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଆବଶ୍ୟକୀୟ ନିଷ୍ପତ୍ତି ଯାହା ନେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ନେବେ। କହିବା ପାଇଁ ବିରୋଧୀ ଅନେକ କଥା କହିବେ, ତାଙ୍କ କଥାରେ କ'ଣ ଆମ ଦଳ ଚାଲିବ? ଏ କଥାର କିଛି ସତ୍ୟତା ନାହିଁ। ମାନ୍ୟବର ବିରୋଧୀ ଦଳର ନେତୃତ୍ୱମାନେ ବିଭିନ୍ନ ସମୟରେ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ତାକୁ ଓଡ଼ିଶାବାସୀ ଯେ ଗ୍ରହଣ କରୁନାହାନ୍ତି, ତାକୁ ବାରମ୍ବାର ଏକଥା ଓଡ଼ିଶାବାସୀ ପ୍ରମାଣ କରୁଛନ୍ତି।